Hello everyone and welcome to our channel Nilesh Education. ଦେଖ, ଆଜି ଆମେ +2 ବୋର୍ଡ଼ ପରୀକ୍ଷା 2025 ପାଇଁ ଆର୍ଟ୍ସ, ସାଇନ୍ସ ଏବଂ କମର୍ସ ଷ୍ଟ୍ରିମ୍ର ତୁମର ଇଂଲିଶର ଯାହାକି କୋଶ୍ଚିନ୍ ପ୍ୟାଟର୍ନ ଏବଂ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ତୁମେ କେମିତି କ'ଣ ପାଇପାରିବ, ସେ ବିଷୟରେ ଏ ଭିଡ଼ିଓରେ ଆଲୋଚନା କରିବା, ରାଇଟ୍? +2 ଏକ୍ଜାମ୍ 2025 ପାଇଁ ରହିଛି। ତ ଦେଖ, ତୁମର ତ ଓଡ଼ିଆ, ML Odia ସରିଛି ଏକ୍ଜାମ୍ ନାକି? ଦେନ୍ ଆମେ ଇଂଲିଶର ଦେଖିବା, ରାଇଟ୍? ଇଂଲିଶରେ କ'ଣ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ ରହିଛି, ଓକେ, ସେସବୁ, ତା ସହିତ କୋଶ୍ଚିନ୍ ପ୍ୟାଟର୍ନ କେମିତି କ'ଣ କୋଶ୍ଚିନ୍ ଆସିବ, ତାହା ମଧ୍ୟ ଜାଣିବା। ଦେଖ, Council of Higher Secondary Education Odisha ନାକି, CHSE Odisha, question pattern for annual HS examination 2025, ମାନେ ଏ ବର୍ଷର ପରୀକ୍ଷା ପାଇଁ କ୍ଲାସ୍ XII, ମାନେ +2 ସେକେଣ୍ଡ ଇୟର୍, ଓକେ। ତୁମର 12th କ୍ଲାସ୍ର ସବଜେକ୍ଟ ରହିଛି ତୁମର ଇଂଲିଶ କମ୍ପଲସରି ନାକି, ଆର୍ଟ୍ସ, ସାଇନ୍ସ ଏବଂ କମର୍ସ। ଦେନ୍ ଫୁଲ୍ ମାର୍କରେ 80, ଟାଇମ୍ ମିଳିବ ତୁମକୁ 3 ଘଣ୍ଟା, ଆର୍ଟ୍ସ, ସାଇନ୍ସ ଏବଂ କମର୍ସ। ଦେଖ, ପ୍ରଥମେ ରହିଛି, ଦେଖ ନା, MCQ ଆସିବ, ୱାନ୍ ଲାଇନର୍ ଆସିବ, ଭୋକାବୁଲାରୀ ଆସିବ, ଡିକ୍ସନାରୀ ଆସିବ, ୱାନ୍ ୱାର୍ଡ଼ ଆସିବ ଏବଂ fill in the blanks, right? ଏସବୁ ଟାଇପ୍ର କୋଶ୍ଚିନ୍ ଆସିବ। 1 ମାର୍କ ଲେଖାଏ ଏ କୋଶ୍ଚିନ୍ର ଭ୍ୟାଲ୍ୟୁ, ଓକେ। ପ୍ରତି ପ୍ରଶ୍ନର ମୂଲ୍ୟ 1 ମାର୍କ। ଆଉ 53ଟି କୋଶ୍ଚିନ୍ ଆସିବ, ମାନେ 1 ମାର୍କିଆ ପୁରା 53ଟି ଆସୁଛି, ଓକେ। 1 ମାର୍କିଆ ପୁରା 53ଟି ଆସୁଛି, 53 ମାର୍କ ଗଲା। ନେକ୍ସଟ ତୁମର 2 ମାର୍କିଆ ଆସିବ ଛଅଟି, 2 ମାର୍କିଆ ଆସିବ ଛଅଟି, କେତେ ମାର୍କ? 12 ମାର୍କ ଗଲା। 5 ମାର୍କିଆ ଆସିବ ଗୋଟେ, 5 ମାର୍କିଆ ଆସିବ ଗୋଟେ, ଓକେ, 5 ମାର୍କ। ଦେନ୍ ପୁଣି ଆଉଥରେ 5 ମାର୍କିଆ ଆଉ ଦୁଇଟି ଆସିବ, 10 ମାର୍କ, ରାଇଟ୍? ଏଭଳି ଟୋଟାଲ୍ ତୁମର 80 ମାର୍କ ରହିଛି। ତାହେଲେ ଆମେ ଦେଖିବା ଏବେ ଡିଟେଲ୍ ଷ୍ଟ୍ରକ୍ଚର୍, ଓକେ, କେମିତି କ'ଣ ପ୍ରୋଜ୍ରୁ, ପୋଏଟ୍ରି, ଓକେ, ଏସବୁରୁ କେମିତି କ'ଣ କୋଶ୍ଚିନ୍ ଆସିବ। ଦେଖ, ପ୍ରଥମେ ରହିଛି, ଦେଖ, Group A, answer all questions MCQ, okay. ତ ପ୍ରୋଜ୍, ପୋଏଟ୍ରି ଆଣ୍ଡ ଷ୍ଟୋରି ଏଥିରୁ ଆସିବ 1 ମାର୍କିଆ 15ଟି, 15 ମାର୍କ। ଦେନ୍ ଇଂଲିଶ ଗ୍ରାମାର କେବଳ ଆସୁଛି 15 ମାର୍କ, ରାଇଟ୍? ଇଂଲିଶ ଗ୍ରାମାର ପୁରା 1 ମାର୍କିଆ 15ଟି ଆସିବ। ମାନେ ତୁମର ଇଂଲିଶ ବୁକ୍କୁ ଯେତେ ଇମ୍ପୋର୍ଟାଣ୍ଟ ଦେଉଛ, ଇଂଲିଶ ଗ୍ରାମାର ବୁକ୍ ମଧ୍ୟ ସେତେ ଇମ୍ପୋର୍ଟାଣ୍ଟ ଦିଅ, ରାଇଟ୍? ଟେନ୍ସ ହେଲା, ମଡ଼େଲ ଭର୍ବ, ଓକେ, ସବୁକୁ ନେଇ ଆସିବ କୋଶ୍ଚିନ୍। ଦେଖ, ଇଏ ଗଲା ଗ୍ରୁପ୍ ଏ, ଓକେ। ତ ଗ୍ରୁପ୍ ଏରେ ତୁମର 30ଟି MCQ ଆସିବ, ରାଇଟ୍? ନେକ୍ସଟ ଗ୍ରୁପ୍ ବି ଦେଖ, ପ୍ରୋଜ୍। ପ୍ରୋଜ୍ କହିଲେ କ'ଣ ପିଲାମାନେ ନା ଗଦ୍ୟ। ପ୍ରୋଜ୍ କହିଲେ ଗଦ୍ୟ, ରାଇଟ୍? ତ ଗଦ୍ୟ ବିଭାଗରେ ଦେଖ ନା, ଏକ ଏ ରହିଛି, answer any two out of four within 40 to 50 words each, okay. ତ ଦୁଇଟାରୁ ତୁମେ କ'ଣ କରିବ, ମାନେ ଚାରିଟାରୁ ତୁମେ ଦୁଇଟା କରିବ, ରାଇଟ୍? 40 ଟୁ 50 ଶବ୍ଦ ମଧ୍ୟରେ ଉତ୍ତର ଲେଖିବ ଆଉ 2 ମାର୍କିଆ, ଓକେ, ଏସବୁ 2 ମାର୍କିଆ, ତ ଦୁଇଟି ପଡ଼ିବ, 4 mark. Next, answer three questions MCQ, okay. ତିନିଟା MCQ ଆସିବ, 1 ମାର୍କିଆ ତିନୋଟା, 3 ମାର୍କ। ନେକ୍ସଟ ପୋଏଟ୍ରି ଦେଖ ନା, answer any two out of four, ମାନେ ଚାରୋଟିରୁ ଦୁଇଟା କରିବ, 2 ମାର୍କିଆ ଦୁଇଟି ଆସିବ, 4 mark. Answer any three questions, okay, three MCQ, three questions MCQ, 1 ମାର୍କିଆ ତିନୋଟି, 3 ମାର୍କ। ଦେନ୍ ଦେଖ ଷ୍ଟୋରି। ଷ୍ଟୋରି କେମିତି କ'ଣ ଆସିବ? Answer any three out of six, okay. ତିନିଟା କରିବ ଛଅଟାରୁ, ଓକେ, ଛଅଟାରୁ ତିନିଟା କରିବ ଆଉ within 40 to 50 words, okay, 40ରୁ 50 ଶବ୍ଦ ମଧ୍ୟରେ ଉତ୍ତର ଲେଖିବ। ତ 2 ମାର୍କିଆ ଆସିବ ଦୁଇଟି, 4 mark. Next, answer any two questions MCQ, okay, ଦୁଇଟା ଆସିବ ତୁମର MCQ, 2 mark, okay. ତ ଏଇଭଳି ଗଲା ତୁମର ପ୍ରୋଜ୍, ପୋଏଟ୍ରି ଏବଂ ଷ୍ଟୋରିରୁ କେମିତି କ'ଣ ଆସିବ। ଗ୍ରୁପ୍ ସି ରହିଛି, ଦେଖ, ତୁମକୁ ପାଇଁ କୋଶ୍ଚିନ୍ ଆଣିଲେ ତୁମେ ଜାଣିପାରିବ, ରାଇଟ୍? କେମିତି କ'ଣ କୋଶ୍ଚିନ୍ ଆସୁଛି ତୁମେ ଜାଣିପାରିବ। ଗ୍ରୁପ୍ ସି ଦେଖ, reading skill, dictionary reference skill, okay. ଏଇଟା କ'ଣ ମୁଁ ତୁମକୁ ଆଣିବି, ଓକେ, ଭିଡ଼ିଓ ଆଣିବି। 1 ମାର୍କିଆ ଗୋଟେ ଆସିବ, 1 ମାର୍କିଆ ପାଞ୍ଚଟି ଆସିବ, 5 ମାର୍କ। ରାଇଟିଂ ସ୍କିଲ୍ ଆସିବ, information transfer, okay. Information transfer ମାନେ କ'ଣ ନା ତୁମର ଗୋଟେ ଗ୍ରାଫ୍ ଦେଇଦେବ, ତାକୁ ନେଇ କିଛି ତୁମେ କ'ଣ କରିବ ନା କିଛି ଲେଖ, ରାଇଟ୍? ସେଇଭଳି ଗୋଟେ ପାଇ ଚାର୍ଟ ଦେଇଦେବ, ଓକେ, ଗୋଟେ ପାଇ ଚାର୍ଟ, ତାପରେ ତାକୁ ନେଇ କିଛି ଲେଖ, ରାଇଟ୍? ଏଇଭଳି ଆସିବ। ତ ଦେଖ, ଏଇଟା ତୁମର 5 ମାର୍କିଆ ଗୋଟେ ଆସିବ, 5 ମାର୍କ। ନେକ୍ସଟ ଅନସିନ୍ ପ୍ୟାସେଜ୍ ଆସିବ, ୱାନ୍ ଲାଇନ୍ ଆନ୍ସର୍, ଓକେ। ଗୋଟେ ଅନସିନ୍ ପ୍ୟାସେଜ୍ ଦେଇଦେବ, ଓକେ। ତା ତଳକୁ କ'ଣ କରିବ ନା ତୁମର ପାଞ୍ଚଟା ପ୍ରଶ୍ନ ଦେଇଦେବ, ପାଞ୍ଚଟା ପ୍ରଶ୍ନ ଦେଇଦେବ, ଓକେ। 1, 2, 3, 4, 5, ଏଇଭଳି ପାଞ୍ଚଟି ପ୍ରଶ୍ନ ଦେଇଦେବ ଆଉ ପ୍ରତି ପ୍ରଶ୍ନର ମୂଲ୍ୟ 1, ଓକେ, 1 ମାର୍କ। ତ ଏଇଭଳି 1 ମାର୍କ ପାଞ୍ଚଟି ଆସିବ, 5 ମାର୍କ। ଅନସିନ୍ ପ୍ୟାସେଜରେ ପୁଣି ଭୋକାବୁଲାରୀ ସ୍କିଲ୍ ପଚାରିବ, ରାଇଟ୍? ଅନସିନ୍ ପ୍ୟାସେଜରେ ଭୋକାବୁଲାରୀ ସ୍କିଲ୍ ପଚାରିବ, 1 ମାର୍କ ପାଞ୍ଚଟି ଆସିବ, ରାଇଟ୍? ତ 5 ମାର୍କ। ଦେନ୍ ଦେଖ, ଗ୍ରୁପ୍ ଡି, ଲଙ୍ଗ କୋଶ୍ଚିନ୍ ଆସିବ, ଓକେ। ଲଙ୍ଗ କୋଶ୍ଚିନ୍ ଦେଖ, ନୋଟ୍ ମେକିଂ ଆସିବ। Note making, answer three questions within, answer the question within 120 to 150 words, okay. ତ ନୋଟ୍ ମେକିଂ ଆସିବ, ଗୋଟେ ତୁମକୁ କିଛି ବି ପାରାଗ୍ରାଫ ଦେଇଦେବ, ଓକେ, କିଛି ଟପିକ୍କୁ ନେଇ, ତାପରେ ତାକୁ ଦେଖିକି ତୁମେ ନୋଟ୍ ମେକିଂ କରିବ, ରାଇଟ୍? ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକୁ ବାଛିକି ଭଲ ଭାବରେ ଲେଖିବ। ତ 5 ମାର୍କ ଗୋଟେ ଆସିବ, 5 ମାର୍କ। ରିପୋର୍ଟ ରାଇଟିଂ ଗୋଟେ ଆସିବ, ଓକେ। ରିପୋର୍ଟ ରାଇଟିଂ ତୁମେ ଆନ୍ସର୍ କେତେ ଶବ୍ଦରେ ଦେବ ନା 100 ଶବ୍ଦ ମଧ୍ୟରେ ଦେବ। ଏଇଟା ମଧ୍ୟ 5 ମାର୍କ, ଗୋଟେ ଆସିବ, 5 ମାର୍କ, ରାଇଟ୍? ତ ଏଇଭଳି ଭାବରେ ତୁମର ରହିଛି କ'ଣ ନା କୋଶ୍ଚିନ୍ ପ୍ୟାଟର୍ନ, ଓକେ। ଇଂଲିଶରେ କୋଶ୍ଚିନ୍ ପ୍ୟାଟର୍ନ ଯାହା ଆମେ ଦେଖିଲେ, ତୁମ ପାଇଁ କୋଶ୍ଚିନ୍ ଆଣିଲେ ତୁମେ ଭଲ ଭାବରେ ଜାଣିପାରିବ, ରାଇଟ୍? ତ ପିଲାମାନେ, ନେକ୍ସଟ ରହିଲା କ'ଣ ନା ତୁମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ, ଓକେ। ଆମେ ଓଡ଼ିଆ ଯେମିତି ବି ଯାଇଛି, ଓକେ, କାହାର ଭଲ ଯାଇଥିବ ତ କାହାର ଖରାପରେ। ତ ML ଓଡ଼ିଆକୁ ତୁମେ ଛାଡ଼, ଦେନ୍ ଇଂଲିଶରେ କେମିତି ଭଲ କରିପାରିବ ସେଇଟା ଦେଖ, ରାଇଟ୍? ତ ଇଂଲିଶକୁ ଭଲ ଭାବରେ ପଢ଼, ରାଇଟ୍?
ଏଭଳି ତୁମର କ୍ୱେଶ୍ଚିନ୍ ଆସିବ ଯାହା ଆମେ ଦେଖିଲେ। ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ତୁମ ପାଇଁ ମୁଁ ଭିଡ଼ିଓ ଆଣିବି, ରାଇଟ୍? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ର ଭିଡ଼ିଓ ଆସିବ, ଓକେ। ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଓକେ। ସବସ୍କ୍ରାଇବ୍ କରିନିଅ, ତୁମର ଯାହା ବି ଭିଡ଼ିଓ ଆସିବ ତୁମକୁ ନୋଟିଫିକେସନ୍ ଯିବ। ଆଉ ଆମର ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ କରିନିଅ, ରାଇଟ୍? ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ ମୁଁ ଲିଙ୍କ୍ ଦେଇଛି, ଓକେ। ତ thank you.